ଆଜି ଆମ ସମ୍ବଲପୁର ସହର ପାଇଁ ଗୋଟେ ଭଲ ଅବସର। ଆମେ ଏଠି ଦୁର୍ଗାପାଲିରେ ନୂଆ ମ୍ୟୁନିସିପାଲ କର୍ପୋରେସନ ଅଫିସ ସାମ୍ନାରେ ଗୋଟେ ଯେଉଁ ଫ୍ଲାଇଓଭର ହେଲା, ଲେଭେଲ କ୍ରସିଂ ଥିଲା ଆଗରୁ, ତା ଉପରେ ଗୋଟେ ଫ୍ଲାଇଓଭର ହେଲା, ଇଏ ଆଜି ସମ୍ପନ୍ନ ହେଇପାରିଛି। ଆଜି ଆମେ ସମସ୍ତେ ମିଶିକି, ଆମର ସ୍ଥାନୀୟ ନେତା ଜୟନାନ୍ଦା, ରବି ବାବୁ, ଆମେ ସମସ୍ତେ ମିଶିକି ଆଜି ୟାକୁ ଶୁଭ ଉଦ୍ଘାଟନ କରିବାର ସୁ ଅବସର ମିଳିଲା। ଇଏ ଆମ ସମ୍ବଲପୁର ସହରକୁ ଆହୁରି ଆଧୁନିକ ଆଉ ସୁନ୍ଦର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ୍ ସରକାର ତରଫରୁ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ସମ୍ବଲପୁର ସହରକୁ ଆହୁରି ଶ୍ରୀମନ୍ତ କରିବାର, ବୁର୍ଲା ହୀରାକୁଦର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ଆଉଟର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ବହୁତ ଇଣ୍ଟରନାଲ ରାସ୍ତା ତିଆରି କରିବା। ରିଙ୍ଗ ବନ୍ଧ, ବହୁତ ଦିନର ରିଙ୍ଗ ବନ୍ଧ ଏଇଟା, ଯୋଉଟା ଏକ ପ୍ରକାର ସେଇଠୁ ଆରମ୍ଭ ହେଇକି ମ୍ୟୁନିସିପାଲ କର୍ପୋରେସନ ଅଫିସ ଦେଇକି ମା ସମଲେଇ ଗୁଡ଼ି ହେଇକି ଯୋଉଟା ଯାଇକି ଆମର କଚେରୀ ପାଖରେ ରହୁଛି, ଏଟାକୁ ଆଗାମୀ ଦିନରେ ସୋନପୁର ପର୍ଯ୍ୟନ୍ତ, ସୋନପୁର ରାସ୍ତା ପର୍ଯ୍ୟନ୍ତ ନେବାର, ମାନେଶ୍ୱର ପର୍ଯ୍ୟନ୍ତ ନେବାର ପରିକଳ୍ପନା ଅଛି। ମହାନଦୀ ଉପରେ ଆଉ ଗୋଟିଏ ବ୍ରିଜ ଯୋଉଟାକି ବୁର୍ଲା ଆଉ ହୀରାକୁଦକୁ ଯୋଡ଼ିବ। ହୀରାକୁଦ ସହରକୁ, ବୁର୍ଲା ସହରକୁ, ସମ୍ବଲପୁର ସହରକୁ ଏକ ମହାନଗର ନିଗମରେ ବୃହତ ଆକାରରେ ପରିଣତ କରିବାର, ୟାର ରାସ୍ତାଘାଟ, ପିଇବା ପାଣି, ଡ୍ରେନେଜ, ଏଠିକାର ସ୍ୱେରେଜ, ଏଠିକାର ଷ୍ଟ୍ରିଟ୍ ଲାଇଟ୍, ଏସବୁ ପ୍ରତି ଆମେ ଧ୍ୟାନ ଦେଉଛୁ। ସେଇ ଦୃଷ୍ଟିରୁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଶୀତଳ ଷଷ୍ଠୀର ପୂର୍ବ ସନ୍ଧ୍ୟା ଅବସର ଗୁଡ଼ିକରେ, ପୂର୍ବ ଦିନ ଗୁଡ଼ିକରେ ଏ ପ୍ରକାର ଲୋକାର୍ପଣ ବହୁତ ଆନନ୍ଦଦାୟକ। ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ସମ୍ବଲପୁର ଆସନ୍ତୁ, ପବିତ୍ର ଶୀତଳ ଷଷ୍ଠୀରେ ଯୋଗ ଦିଅନ୍ତୁ। ଶିବ ବିବାହ, ଶିବ ପାର୍ବତୀ ବିବାହର ଏ ପ୍ରକାର ଅନନ୍ୟ ଗଣ ପରମ୍ପରାକୁ ଉପଭୋଗ କରିବା ପାଇଁ ସମସ୍ତେ ଆସନ୍ତୁ। ମୁଁ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ନିମନ୍ତ୍ରଣ।